ନମସ୍କାର, ଏମବିସି ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଶକ୍ତି ରୂପିଣୀ ମା ଜଗତ ଜନନୀ, ଦୁଃଖ ନିବାରିଣୀ ମା ଦୁର୍ଗତି ନାଶିନୀ। ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା, ସେ ବ୍ରହ୍ମାଣ୍ଡ, ସେ ବିନାଶକାରୀ। ସେ ହେଉଛନ୍ତି ମହିଷା ମର୍ଦ୍ଦିନୀ ମା ଦୁର୍ଗା। ଶାନ୍ତି, ସମୃଦ୍ଧି ଓ ଧର୍ମର ସ୍ୱରୂପ ଅଟନ୍ତି ମା। ତାଙ୍କୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ, ସେ ଅବର୍ଣ୍ଣନୀୟ। କୋଟି ସୂର୍ଯ୍ୟ ତେଜଧାରୀ ମା ନବ ଦୁର୍ଗା ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଶୈଳପୁତ୍ରୀଙ୍କ ପଦାର୍ପଣରେ ଚାରିଦିଗ କୋଳାହଳମୟ ହୋଇ ଉଠିଛି। ଧରାରେ ଆଦିଶକ୍ତିଙ୍କ ଆଗମନ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ସବୁରି କଷଣ ହାରିଣୀ ହେଉଛନ୍ତି ସିଂହବାହିନୀ ମା ଦୁର୍ଗା, ଯାହାଙ୍କ ନାମରେ ଥାଏ ମଧୁରତା, ଯାହାଙ୍କ ନାମ ସ୍ମରଣରେ ଆତ୍ମତୃପ୍ତି ହୁଏ, ଯାହାଙ୍କ ଶରଣାଗତ ନେଲେ ଖଣ୍ଡନ ହୋଇଥାଏ ସବୁ ବାଧାବିଘ୍ନ। ଆଜି ଏହି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଭକ୍ତିର ସହ ସ୍ୱାଗତ କରୁଛି ସାରା ଭାରତ। କିମ୍ବଦନ୍ତୀ ଅନୁଯାୟୀ ଧରାପୃଷ୍ଠରୁ ଅସୁର ବଂଶ ନାଶ କରିବା ପାଇଁ ମା ଆଜିର ଦିନରେ ଆବିର୍ଭାବ ହୋଇଥିଲେ। ତିନି ପୁରରେ ଅଧର୍ମର କାୟା ବିସ୍ତାର କରୁଥିବା ଅତ୍ୟାଚାରୀ ମହିଷାସୁରର ବଧ ପାଇଁ ଦେବୀ ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା। ମହିଷାସୁରର କଠୋର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବ୍ରହ୍ମାଙ୍କଠାରୁ ମହିଷାସୁର ନିଜ ଇଚ୍ଛା ମୁତାବକ ବର ମାଗି ନେଇଥିଲେ। ବର ଅନୁସାରେ ପୁରୁଷ କିମ୍ବା ପଶୁ ତାଙ୍କୁ କେହି ହତ୍ୟା କରିପାରିବେ ନାହିଁ। ଏହାର ଫାଇଦା ଉଠାଇ ମହିଷାସୁର ତିନି ଲୋକରେ ରାଜ କରିବାରେ ସ୍ୱପ୍ନ ଦେଖିଲା। ନିଜ ବଳର ପ୍ରୟୋଗ କରି ସେ ଧରାପୃଷ୍ଠରେ ଆତଙ୍କ ସୃଷ୍ଟି କଲା। ଅସୁରଙ୍କ ଭୟରେ ତିନି ଲୋକ ଥରହର ହୋଇଉଠିଲା। ନର ଓ ଦେବତା ତ୍ରାହି ତ୍ରାହି ଡାକିଲେ। ସମସ୍ତଙ୍କୁ ଏହି ନର୍କରୁ ଉଦ୍ଧାର କରିବା ପାଇଁ ଦେବୀ ଦୁର୍ଗାଙ୍କ ଆହ୍ୱାନ କରାଯାଇଥିଲା। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ସମସ୍ତ ଦେବତାଗଣ ଏକତ୍ରିତ ହୋଇ ମାଙ୍କୁ ସୁମରଣା କରିଥିଲେ। ଶକ୍ତି ସ୍ୱରୂପିଣୀ ମା ଜଗତ ଜନନୀଙ୍କ ଆବିର୍ଭାବ ପରେ ଦେବତାମାନେ ନିଜ ନିଜର ଅସ୍ତ୍ର ପ୍ରଦାନ କରିଥିଲେ। ମା ଦଶଭୁଜରେ ସହସ୍ର ଅସ୍ତ୍ର ଧାରଣ କରି ମହିଷାସୁରର ବଧ କରିଥିଲେ। ଧରାପୃଷ୍ଠକୁ ସବୁଦିନ ପାଇଁ ଦୁରାଚାରୀ ମହିଷାସୁର କବଳରୁ ମୁକ୍ତ କରିଥିଲେ। ମାଙ୍କ ବିଜୟରେ ତିନିପୁରରେ ପୁଣି ଥରେ ଶାନ୍ତି ଫେରି ଆସିଥିଲା। ମାଙ୍କ ଆଗମନରେ ସମାଜରୁ ଦୁଷ୍ଟ ଓ ଦୁରାଚାରୀଙ୍କ ନାଶ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତେଣୁ ସବୁ ବର୍ଷ ବହୁ ଆଡ଼ମ୍ବର ଓ ଶ୍ରଦ୍ଧାର ସହ ସମସ୍ତେ ସିଂହବାହିନୀ ମା ଦୁର୍ଗାଙ୍କ ସ୍ୱାଗତ କରିଥାନ୍ତି।
ଧରା ପୃଷ୍ଠରେ ମାଙ୍କ ବିରାଜମାନ ସଭିଙ୍କ ମନରେ ଭରି ଦେଇଛି ଖୁସି ଓ ଉଲ୍ଲାସ। ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇ ଉଠିଛି। ଘରେ ଘରେ ପିଠାପଣାର ଆସର ଛୁଟିଛି। ଢୋଲ ମୃଦଙ୍ଗର ତାଳେ ତାଳେ ଆଜି ସାରା ଓଡ଼ିଶା ଶ୍ରଦ୍ଧା ଓ ଭକ୍ତିର ସହ ସିଦ୍ଧିଦାତ୍ରୀଙ୍କ ସ୍ୱାଗତ କରୁଛି। ଏହି କୋଳାହଳ ଦେଖି ମନେ ହେଉଛି ଯେପରି ଧରା ପୃଷ୍ଠରେ ସ୍ୱୟଂ ଜଗଦ୍ଧାତ୍ରୀ ଅବତାରଣ କରିଛନ୍ତି। ଆଜିର ଏହି ପବିତ୍ର ଦୁର୍ଗାପୂଜା ଅବସରରେ ଆମ ପରିବାର ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।